ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବିପର୍ଯ୍ୟସ୍ତ ରାୟଗଡ଼ାର ପରିମଳ ବ୍ୟବସ୍ଥା। ଭେଣ୍ଡିଂ ଜୋନ୍ ଥିବା ସତ୍ତ୍ୱେ ଡ୍ରେନ୍ ଭିତରେ ଚାଲିଛି ପରିବା ବିକ୍ରି। ଶୋଚନୀୟ ହୋଇପଡ଼ିଛି ରାସ୍ତାଘାଟ ଅବସ୍ଥା। ସମସ୍ୟା ଘେରରେ ଆନନ୍ଦପୁର 1 ନମ୍ବର ୱାର୍ଡବାସୀ। ଡ୍ରେନ୍ ନଥିବାରୁ ବର୍ଷା ଦିନରେ ରାସ୍ତାରେ ଜମୁଛି ପାଣି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଫଳ ଶୂନ। ରାଜ୍ୟର ଅନ୍ୟତମ ପୁରାତନ ପୌର ପରିଷଦ ଢେଙ୍କାନାଳ ପୌରାଞ୍ଚଳରେ ରହିଛି ରାସ୍ତାଘାଟ ଏବଂ ପରିମଳ ସମସ୍ୟା। ଜଗୋଳି ବିହୀନ ରେଳ ଲାଇନ୍ ସାଜୁଛି ବିପଦ। ସମସ୍ୟା ଜର୍ଜରିତ କେନ୍ଦୁଝର 7 ନମ୍ବର ୱାର୍ଡ। ନିୟମିତ ଟିକସ ଦେବା ସତ୍ତ୍ୱେ ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଆବାସ ଯୋଜନାରେ ଘର ମିଳୁନଥିବାରୁ ବଢୁଛି ଅସନ୍ତୋଷ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି ରାୟଗଡ଼ା ସହରର ପରିମଳ ବ୍ୟବସ୍ଥା। ଭେଣ୍ଡିଂ ଜୋନ୍ ଏବଂ ମାର୍କେଟ କମ୍ପ୍ଲେକ୍ସ ଥିଲେ ମଧ୍ୟ ପନିପରିବା ବେପାରୀ ରାସ୍ତାକଡ଼ ଡ୍ରେନ୍ ଭିତରେ ରହି ବ୍ୟବସାୟ କରୁଛନ୍ତି। ଏଛଡ଼ା ସହରର ରାସ୍ତାଘାଟର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଲୋକଙ୍କ ପାଖରୁ ନିୟମିତ ଟିକସ ଆଦାୟ କରୁଥିଲେ ମଧ୍ୟ ରାୟଗଡ଼ା ପୌର କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି।
ରାୟଗଡ଼ା ସହରରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ଷା ଦିନ ଆସିଲେ ଏଠାରେ ଅସ୍ତବ୍ୟସ୍ତ ହୋଇପଡ଼େ ଜନଜୀବନ। ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଅପରିଷ୍କାର ଏବଂ କଦର୍ଯ୍ୟ ପରିବେଶରେ ବିକ୍ରି ହେଉଛି ପନିପରିବା। ଭେଣ୍ଡିଂ ଜୋନ୍ କିମ୍ବା ମାର୍କେଟ କମ୍ପ୍ଲେକ୍ସ ବଦଳରେ ରାସ୍ତା କଡ଼ ଡ୍ରେନ୍ ଭିତରେ ରହି ବ୍ୟବସାୟୀମାନେ ପନିପରିବା ବିକ୍ରି କରୁଛନ୍ତି। ସହରର ରାସ୍ତାଘାଟ ଖାଲ ଖମା ଏବଂ ଡ୍ରେନ୍ଗୁଡ଼ିକ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇପଡ଼ିଛି। ସହରର ବିଭିନ୍ନ ୱାର୍ଡରେ ଏଭଳି ସମସ୍ୟା ଦେଖିବାକୁ ମିଳେ। ପୌର ପରିଷଦ କେବଳ ଲୋକଙ୍କ ପାଖରୁ ଟିକସ ଅସୁଲ କରୁଥିବା ବେଳେ ଏସବୁ ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଏଇଟା ମ୍ୟୁନିସିପାଲିଟି ସାର୍, ପାଣି ପଡ଼ିଲା, ବର୍ଷା ଆଇଲା ବୋଲେ ଏ ରାସ୍ତାଘାଟ ଡ୍ରେନ୍ ଯାକ ଜାମ୍ ହେଇଯାଉଛି ସାର୍। ଡ୍ରେନ୍ ଯାକ କିଛି କାମ କରୁନାହିଁ। ପରିବା ରାସ୍ତା ଉପରେ ବିକୁଛନ୍ତି। ସେଟା ମ୍ୟୁନିସିପାଲିଟି ଅଛି, ରାୟଗଡ଼ା ମ୍ୟୁନିସିପାଲିଟି ଅଛି, ଆମେ କିଛି ଜାଣିପାରୁନଥିବେ ପର୍ଯ୍ୟନ୍ତ ଆଜ୍ଞା। ପରିବା ମାର୍ଗ ରାସ୍ତା ବୋଲେ ଏ ଆକ୍ସନ୍, ମ୍ୟୁନିସିପାଲିଟି ଆକ୍ସନ୍ ନେବାର ଅଛି। ସେଟା ମ୍ୟୁନିସିପାଲିଟି କମ୍ପ୍ଲେକ୍ସ ବାନ୍ଧିଲେ ସେଟା ଓପନ୍ କରିପାରୁନାହାନ୍ତି।
ପାଣି ଗଲେ ତ ସୁବିଧା ହେବ। ପାଣି ନା ଯାଉନି, ତାପରେ ସବୁ ଅଳିଆ ମଳିଆ ପଡ଼ି ପଡ଼ିକି ରହିଯାଉଛି, ସଫାସୁତୁରା ହେଉନି।
24ଟି ୱାର୍ଡକୁ ନେଇ ଗଠିତ ହୋଇଛି ରାୟଗଡ଼ା ପୌର ପରିଷଦ। ହେଲେ ସହରବାସୀଙ୍କୁ ସଠିକ୍ ଭାବରେ ପାନୀୟ ଜଳ, ବିଦ୍ୟୁତ୍, ରାସ୍ତାଘାଟ ଓ ପରିମଳ ସେବା ମିଳିପାରୁନାହିଁ। ସହରର ଆବର୍ଜନା ସଫା କରିବାକୁ 12ଟି ଗାଡ଼ି ନିୟୋଜିତ ହୋଇଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ହୋଇପାରୁନି। ତେବେ ଖୁବ୍ ଶୀଘ୍ର ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯିବ ଏବଂ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ମତ ଦିଅନ୍ତି ପୌର ନିର୍ବାହୀ ଅଧିକାରୀ।
ଦୁଇଟି ସ୍ଥାନ ଆମେ ନିରୂପିତ କରିଛୁ ଦୁଇଟି ଏରିଆରେ। ତ ଯାହା ବର୍ଜ୍ୟବସ୍ତୁ ଆସିବ, ଓଦା ଓ ଶୁଖିଲାକୁ ସେଗ୍ରିଗେସନ କରାଯାଇ ସୋର୍ସରେ ଆମେ ସ୍ୱଚ୍ଛ ସାଥୀ ମଧ୍ୟ ଚୟନ କରିଦେଇଛୁ। ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରିକି ତାଙ୍କୁ ଆମେ ତାଙ୍କର ବ୍ୟବସାୟ ଚଲାଇବାକୁ ଆଗେଇ ନେବୁ। ତ ପ୍ରାଥମିକ ପର୍ଯ୍ୟାୟରେ ତିନିଟି ସ୍ଥାନ ନିରୂପିତ ହେଇଛି ଆଉ ତାର ଏଷ୍ଟିମେଟ୍ ମଧ୍ୟ ସରିଛି। ଅତି ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ ଏବଂ ସେ ବ୍ୟବସାୟୀମାନେ କେବଳ ସେହିଠାରେ ହିଁ ବସି ତାଙ୍କର ବ୍ୟବସାୟ ଜାରି ରଖିବେ।
ପ୍ରଶାସନର ବଳୟ ଭିତରେ ରହିଛି ରାୟଗଡ଼ା ପୌର ପରିଷଦର ପରିମଳ ବ୍ୟବସ୍ଥା। ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି ବିଭାଗୀୟ ଅଧିକାରୀ। ତେବେ ବ୍ୟବସ୍ଥାର କେବେ ସୁଧାର ଆସିବ ତାହା ସମୟ କହିବ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
Keonjhar ଜିଲ୍ଲା ଆନନ୍ଦପୁର ପୌର ପରିଷଦ 1 ନମ୍ବର ୱାର୍ଡ ଅଧୀନରେ ଥିବା ପଦ୍ମପୁର ଗାଁରେ 2000ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ସେଠାକୁ ଭଲ ରାସ୍ତା ନଥିବାରୁ ଏବଂ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ବର୍ଷା ଦିନରେ ଏଠାରେ ରାସ୍ତାରେ ପାଣି ଜମି ରହେ। ଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏନେଇ ପୌର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତେବେ ସେଠାରେ କେଉଁ ସବୁ ସମସ୍ୟା ରହିଛି, ସେ ନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ଆନନ୍ଦପୁର ରିପୋର୍ଟର ରାଜେନ୍ଦ୍ର ପ୍ରସାଦ ଦାସ।
ଆଜି ଆମେ ଆସି ପହଞ୍ଚୁ ଆନନ୍ଦପୁର ମ୍ୟୁନିସିପାଲିଟି ଅନ୍ତର୍ଗତ 1 ନମ୍ବର ୱାର୍ଡ଼ରେ। ତେବେ ଆସନ୍ତୁ ପଚାରି ବୁଝିବା ଏଇ ୱାର୍ଡ଼ରେ କ'ଣ ସବୁ ସମସ୍ୟା ରହିଛି ସିଧାସଳଖ ଲୋକମାନଙ୍କ ପାଖରୁ। କ'ଣ କହିବେ ମାସି, କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ହେଉଛି ଯେ ଆମର ଏଠି ଗାଧୋଇ ଯାଇପାରୁନୁ, ପାଣି ଜମିଛି, କାଦୁଅ ହେଉଛି, ଆଉ ଚାଷବାସ ଯେଉଁମାନେ ଆମେ କରିଛୁ ଆଉ ବିଲ ବାଡ଼ିରୁ ଫସଲ ଆଣିପାରୁନୁ, ଆଉ ଫସଲ ନଷ୍ଟ ହେଇଯାଉଛି, ଆଉ ଗାଡ଼ି ଘୋଡ଼ା ଆସୁନି, ଆଉ ଏମିତି ସମସ୍ୟା ହେଉଛି, ଆଉ ଆମେ ଚଳିପାରୁନୁ।
ଆମ ସହିତ ଆଉ ଜଣେ ବି ୱାର୍ଡ଼ ଲୋକ ଅଛନ୍ତି, ପଚାରିବା କ'ଣ ସବୁ ସମସ୍ୟା ଅଛି। କ'ଣ?
1 ନମ୍ବର ୱାର୍ଡ଼ରେ 2000 ଲୋକ। ଏଇ ୱାର୍ଡ଼ ଏ ପଦ୍ମପୁର ନୂଆସାହିରୁ ବିରିବୋଲ ପର୍ଯ୍ୟନ୍ତ ଲାଗିଛି। ବିରିବୋଲ ଯିବା ଆସିବା ପାଇଁ ଲୋକ କମ୍ୟୁନିକେସନ୍ ଯେଉଁ ଚାଉଳ କି ରେସନ ପାଣି ନେଉଛନ୍ତି, ସେ ଯାଇକି ଅନ୍ୟ 3 କିଲୋମିଟର ବୁଲିକି ଯିବାକୁ ପଡ଼ୁଛନ୍ତି। ଲାଇନ୍ ଠିକ୍ ହିସାବରେ ଜଳିବା ବି ହେଉନି। ରାସ୍ତାଘାଟ ଟ୍ୟୁବୱେଲ୍ ବି ଡ୍ୟାମେଜ୍ ହେଇ ରହିଛି। ଯାଇକି ଅଳିଆ ଆବର୍ଜନା ଯେଉଁ ସୁଇପର ମାନେ ମ୍ୟୁନିସିପାଲିଟିରୁ ଆସୁଛନ୍ତି, ସେ ଠିକ୍ ସଫାସୁତୁରା କରିପାରୁନାହାନ୍ତି। ସେ ମଶା ମଛଡ଼ା ହେଇ ଲୋକ ବହୁତ ଅସୁବିଧା। ଆଉ ଯେଉଁ ବ୍ଲିଚିଂ ପାଉଡ଼ର କି ଅନ୍ୟାନ୍ୟ ବ୍ୟବସ୍ଥା ବି ଠିକ୍ ହେଇପାରୁନି।
ଏ ବିଷୟରେ କ'ଣ ଦାବି ଜଣେଇଛନ୍ତି?
ଆମେ ଜଣେଇଛୁ, ମ୍ୟୁନିସିପାଲିଟି ବାରମ୍ବାର ଜଣାଉଛୁ, କିଛି ସେ ଶୁଣୁନାହାନ୍ତି କି ଜାଣିପାରୁନାହାନ୍ତି। ଆଉ ଫସଲ ଯେଉଁ ଜିନିଷ ବୋଇତାଳୁ ପତ୍ର ହେଉଛି, ଉଚିତ ଦାମ ପାଇପାରୁନୁ। ଜିନିଷ ବି ରାସ୍ତାଘାଟ ଅଭାବ, କାଦୁଅ ଆଣ୍ଠିଏ ଅଣ୍ଟେ ହେବାରୁ ଏ ଜିନିଷ କେହି ଆସିପାରୁନାହାନ୍ତି। ଆମେ ଭାରି ଅସୁବିଧାରେ ପଡ଼ୁଛୁ, ଯାଇକି କ୍ଷତିଗ୍ରସ୍ତ ରହୁଛୁ, ଚାଷରେ ବହୁତ ଲସ୍।
ଯାହା ଶୁଣୁଥିଲେ, ୱାର୍ଡ଼ବାସୀଙ୍କର ଏ ରାସ୍ତାରେ ପାଣି ଜମୁଥିବା ରାସ୍ତାରେ ଯିବା ଆସିବା ବହୁତ ବହୁତ ହଇରାଣ ହେଉଛନ୍ତି। ଆମ ସହିତ ଆଉ ଜଣେ ୱାର୍ଡ଼ ଲୋକ ଅଛନ୍ତି, ତାଙ୍କୁ ପଚାରିବି ଯାହା କ'ଣ ସବୁ ସମସ୍ୟା ରହିଛି। କ'ଣ କହିବେ ଆପଣ?
ସମସ୍ୟା ତ ଆଜ୍ଞା ବହୁତ ଅଛି। ସମସ୍ୟା ତ ସେମିତି କହିବାକୁ ଗଲେ ଅନେକ ସମସ୍ୟା ଅଛି। ଆଉ କହିବୁ କାହାକୁ, ଶୁଣିବ କିଏ? ମ୍ୟୁନିସିପାଲିଟିର ତ ଅଫିସର ନାହାନ୍ତି। ହଜାର ଥର ଜଣାଇଲା ପରେ ବି କିଛି ପଦକ୍ଷେପ ନେଉନାହାନ୍ତି। ଆପଣ ଦେଖନ୍ତୁ ରାସ୍ତାଘାଟର ଭଲ ମନ୍ଦ, ସ୍କୁଲ ପିଲା ସ୍କୁଲକୁ ବି ଯାଇପାରୁନାହାନ୍ତି, ଏତେ ପାଣି କଚରା ଜମୁଛି। ହଁ, ସ୍କୁଲ ଘର ତ ଭାଙ୍ଗିଗଲାଣି। ଆପଣ ଯିବେ ସେପଟେ, ଆପଣ ଇନକ୍ୱାରି କଲେ ଜାଣିପାରିବେ ସବୁ ଜିନିଷଟା ଠିକ୍ କେଉଁଟା, ଭୁଲ କେଉଁଟା। ଆପଣ ଦେଖନ୍ତୁ, ଟ୍ୟୁବୱେଲ୍ ଗୋଟିଏ ସରକାରୀ ଟ୍ୟୁବୱେଲ୍, ତା କତିରେ ଏତେ କାଦୁଅ, କିଏ ଯାଇକି ସେଠୁ ପାଣି ଆଣିବ? କାହାକୁ କହିବୁ ଏସବୁ ଜିନିଷ କାହାକୁ କହିବୁ? ଟ୍ୟୁବୱେଲ୍ ଫୁଟି ଯାଇକି ତା ଭିତରୁ ଅଳିଆ ଆବର୍ଜନା ପାଣି ଭର୍ତ୍ତି ହେଉଛି ଭିତରକୁ, ସେ ପାଣି ଆମେ ଖାଉଛୁ, ତାହେଲେ ଆମେ ମରିବୁ ନା ବଞ୍ଚିବୁ?
ତେବେ ଆମ ସହିତ ବି ଆଉ ଜଣେ ବି ୱାର୍ଡ଼ରେ ସବୁ ଲୋକ ଜଣେ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହିବେ ଆପଣ?
ଆଜ୍ଞା, ଏଇ ପଦ୍ମପୁର ଗୋଟେ ଏରିଆ, ଯାହାଫଳରେ କି ମ୍ୟୁନିସିପାଲିଟି ଭିତରେ ଆନନ୍ଦପୁରରେ ହେଲେ ଏଇଟା ଚାଷୀ ବହୁଳ ଏରିଆ। ଚାଷ ହେଲା ମୁଖ୍ୟ। ଏ ବିଲାତି ଚାଷ, ବୋଇତାଳୁ ଚାଷ ବିଭିନ୍ନ ପ୍ରକାର କରିକି ଦେଉଛନ୍ତି। ମାର୍କେଟିଂ ଫାସିଲିଟି ନାହିଁ। ସେକେଣ୍ଡରେ ଯେଉଁମାନେ ନେବେ ସେମାନଙ୍କ ରାସ୍ତାଘାଟ ସିନା ଥିଲେ ଗାଡ଼ି ଘୋଡ଼ା ନେଇକି ଆସିଯିବେ, ବାହାର ବାହାର ଚାରିଆଡ଼େ ସପ୍ଲାଏ କରିବେ, ଲୋକମାନେ ଆସିବେ କେମିତି? ତେଣୁ ଗାଡ଼ି ଆସିବାର ପ୍ରୋବ୍ଲେମ୍ ବହୁତ ହେଉଛି। ଟ୍ରାକ୍ଟର ଗାଡ଼ି ବିଭିନ୍ନ ପ୍ରକାର ଗଲେ ମଧ୍ୟ ରାସ୍ତା ଗୁଡ଼ିକ ସବୁ ଖାଲ ହେଇ ପାଣି ଜମିଯାଉଛି, ଯାହାଫଳରେ କି ପ୍ରୋବ୍ଲେମ୍ଟା ବେଶୀ ହେଉଛି। ମୁଁ ଜଣେ ରିଟାୟାର୍ଡ଼ ପର୍ସନ୍, ମୁଁ ବି ଦେଖୁଛି। ଆଜି 5-3 ବର୍ଷ ଇଲେକ୍ସନ୍ ହେଲା, ଇଲେକ୍ସନ୍ ସମସ୍ତେ କହିଗଲେ ହଁ ଏସା କରିଦେବୁ ତେସା କରିଦେବୁ, କିନ୍ତୁ ବର୍ତ୍ତମାନ କୌଣସି ସୁବିଧା ନାହିଁ। ଏଜୁକେସନ୍ ବାବଦରେ ମଧ୍ୟ କହିବାକୁ ଗଲେ ସେଥିରେ ମଧ୍ୟ ପିଲାମାନଙ୍କୁ ଯିବା ପାଇଁ ଅସୁବିଧା ହେଉଛି। ବର୍ଷା ପାଣି ଦିନ ରାସ୍ତାଟା ସିନା ଭଲରେ ଲୋକ ଯିବେ। ମେନ୍ ହେଲା ରାସ୍ତା, ଦ୍ୱିତୀୟ ହେଲା ଇରିଗେସନ୍ ସୁବିଧା, ତୃତୀୟ ହେଲା ମାର୍କେଟିଂ। ଏଇ ତିନିଟା ଜିନିଷ କେମିତି ବ୍ୟବସ୍ଥା କରାଯାଉ। ବହୁତ ଆପତ୍ତି ଅଭିଯୋଗ ହେଉଛି, କିଏ କର୍ଣ୍ଣପାତ କରୁନାହାନ୍ତି। ଚାଷୀ କଥା ପ୍ରାୟ ଅଧିକାଂଶ ଲୋକ ଶୁଣନ୍ତିନି। ସେ ଦୁଇ ପଇସା ଲାଭ ପାଇବେ କ'ଣ, ସେ ବରଂ କ୍ଷତିରେ ପଡ଼ିକି ସବୁ ବିକିଦେବେ। ବୋଇତାଳୁ ଫୋଇତାଳୁ ବହୁତ ପଚିଗଲାଣି।
ତେବେ ଏହିସବୁ ସମାଧାନ ପାଇଁ ପୌର କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC TV.
ରାଜ୍ୟର ଅନ୍ୟତମ ପୁରାତନ ପୌର ପରିଷଦ ହେଉଛି ଢେଙ୍କାନାଳ। ହେଲେ ଏଠାରେ ପୌରାଞ୍ଚଳରେ ରହୁଥିବା ଲୋକମାନଙ୍କୁ ଏବେ ବି ସମସ୍ତ ସୁବିଧା ସୁଯୋଗ ମିଳିପାରିନି। କେଉଁ ୱାର୍ଡରେ ରାସ୍ତାଘାଟ ସମସ୍ୟା ରହିଥିବା ବେଳେ ଆଉ କେଉଁ ଅଞ୍ଚଳରେ ପରିମଳ ବ୍ୟବସ୍ଥା ମୁଖ୍ୟ ସମସ୍ୟା ହୋଇଛି। ସହର ଭିତର ଦେଇ ଯାଇଛି ରେଳ ଲାଇନ୍ ଏବଂ ସେଠାରେ କୌଣସି ଜଗୁଆଳି ନଥିବାରୁ ଲୋକଙ୍କ ପାଇଁ ତାହା ବିପଦର କାରଣ ହୋଇଥାଏ। ଏହାଛଡ଼ା ସହରର କେତେକ ବସ୍ତି ଅଞ୍ଚଳରେ ବିଜୁଳି ଏବଂ ପାନୀୟ ଜଳ ମଧ୍ୟ ପ୍ରମୁଖ ସମସ୍ୟା ସାଜିଛି। ଏସବୁ ସମସ୍ୟା ଭିତରେ ଲୋକମାନେ କେମିତି ରହୁଛନ୍ତି ଏବଂ ପୌର ପ୍ରଶାସନ ଏହାର ସମାଧାନ ଦିଗରେ କ'ଣ ପଦକ୍ଷେପ ନେଉଛି, ଏସବୁ ଜାଣିବା ପାଇଁ ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ।
ଆମେ ବର୍ତ୍ତମାନ ଠିଆ ହେଇଛେ ଢେଙ୍କାନାଳର 18 ନମ୍ବର ୱାର୍ଡ଼ର ରାମେଶ୍ୱରପୁର ଗାଁରେ। ଏଇ ୱାର୍ଡ଼ଟି ବର୍ତ୍ତମାନ ଢେଙ୍କାନାଳ ମ୍ୟୁନିସିପାଲିଟି ଅଣ୍ଡରରେ ଥିଲେ ମଧ୍ୟ ଏଠି ଯେଉଁ ରାସ୍ତା ଅଛି, ରାସ୍ତାଟି ବହୁତ ଦିନ ହେଲା ଲୋକମାନଙ୍କର ଡିମାଣ୍ଡ ଅଛି ରାସ୍ତାଟି ଠିକ୍ କରିବା ପାଇଁ, କିନ୍ତୁ ରାସ୍ତାଟି ଠିକ୍ ନ ହେବା ଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ବର୍ଷା ହେଲେ ତ ନିହାତି ଭାବେ ଦିନେ 2 ଦିନ ଧରି ରାସ୍ତା ଉପରେ ପାଣି ଜମି ରହୁଛି। ପାଣି ଶୁଖିଲା ପରେ ଲୋକମାନେ ରାସ୍ତା ଦେଇ ସାହି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକମାନଙ୍କ ବାରମ୍ବାର ଜିଲ୍ଲାପାଳ, ମ୍ୟୁନିସିପାଲିଟି ଅଫିସରେ ଅଭିଯୋଗ କରିଛନ୍ତି। ଯେହେତୁ ଏଠି ରେଲୱେ ଲାଇନ୍ ରାସ୍ତା, ଏଠି ରେଲୱେ ବିଭାଗ ତରଫରୁ ଏହାର କିଛି ବନ୍ଦୋବସ୍ତ କରାଯାଉନି କି ଠିକ୍ କରାଯାଉନି, କିମ୍ବା ମ୍ୟୁନିସିପାଲିଟି ତରଫରୁ ପାଖରେ ଥିବା ଡ୍ରେନ୍କୁ ମଧ୍ୟ ସଜଡ଼ା ଯାଉନି। ଲୋକମାନଙ୍କର କହିବା କଥା ଯେ ଏ ରାସ୍ତା ଯେତେ ଦିନ ଯାଏ ବର୍ଷା ହେଉଛି ଲୋକମାନେ ହଇରାଣ ହେଉଛନ୍ତି। ଆମ ପାଖରେ କିଛି ଲୋକମାନେ ୱାର୍ଡ଼ର ଲୋକ ଅଛନ୍ତି, ତାଙ୍କଠୁ ଆମେ ସିଧା ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା ହେଇଛି। କ'ଣ କହିବେ?
ଦେଖନ୍ତୁ, ଆମେ ଏଠି 50 ବର୍ଷ ହେଲା ବସବାସ କରି ରହୁଛୁ। ଯେତେବେଳେ ବର୍ଷା ହେଉଛି, ଏ ରାସ୍ତାଟି ହେଉଛି ଆମର ମୁଖ୍ୟ ରାସ୍ତା ସାଇକି ଆସିବା ପାଇଁ, କିନ୍ତୁ ଆର କିଛି ବ୍ୟବସ୍ଥା କରୁନାହାନ୍ତି। ଆମେ କଲେକ୍ଟରଙ୍କ କତିକି ଯାଇଥିଲୁ, ମ୍ୟୁନିସିପାଲିଟି ଯାଇଥିଲୁ, ଆମ ସ୍ତ୍ରୀ ଲୋକମାନେ ବି ଯାଇଥିଲେ, କିନ୍ତୁ ଆମର ଅଭିଯୋଗ କେହି ଶୁଣୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଏଇ ରାସ୍ତାଟି ଯେମିତି ଭଲ ହେଲେ ଆମର ପିଲା ଛୁଆ ପାଠ ପଢ଼ି ଯାଉଛନ୍ତି, ଅସୁବିଧା ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ ପିଲାମାନେ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛନ୍ତି। ପାଠ ୟା ଭିତରେ ଗୋଟେ ସ୍କୁଲ ଅଛି, ସ୍କୁଲକୁ ଯିବା ପାଇଁ ଏଇ ରାସ୍ତା ଦେଇ ପିଲାମାନେ ଆସୁଛନ୍ତି, ଯାହାଫଳରେ ସ୍କୁଲକୁ ଯିବା ପାଇଁ ବି ପିଲାମାନେ ହଇରାଣ ହେଉଛନ୍ତି। ଆମ ପାଖରେ ଅଛନ୍ତି ପୂର୍ବତନ କାଉନସିଲର ଅଛନ୍ତି, ସିଏ ଚେଷ୍ଟା କରିଛନ୍ତି ଏ ରାସ୍ତା କରିବା ପାଇଁ। ତାଙ୍କଠୁ ଆମେ ସିଧା ପଚାରିବା କ'ଣ ଅସୁବିଧା ହେଇଛି, କ'ଣ ଅସୁବିଧା?
ଆଜ୍ଞା, ବିଗତ 60 ବର୍ଷ ହେଲା ଏ ସାହି ଗଠିତ ହୋଇଥିଲେ ମଧ୍ୟ ସ୍ୱାଧୀନତାର 72 ବର୍ଷ ଭିତରେ ମଧ୍ୟ ଏ ସାହି ୱାର୍ଡ଼ ନମ୍ବର 18କୁ କେହି ଦୃଷ୍ଟି ଦେଲେନି। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଇଥିଲେ ମଧ୍ୟ ମ୍ୟୁନିସିପାଲିଟି ଦ୍ୱାରସ୍ଥ ହେଇଛୁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ, ମନ୍ତ୍ରୀକି ଲେଖିଛୁ, ଏମ୍ଏଲ୍ଏକୁ ଲେଖିଛୁ, ଏମ୍ପିକି ଲେଖିଛୁ, ତା ସତ୍ତ୍ୱେ ମଧ୍ୟ ଏହାର ସ୍ଥାୟୀ ପ୍ରତିକାର ହେଲା ନାହିଁ। ଏଠି ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହିକି ତ ବର୍ଷା ଦିନ ହେଲେ ଟୋଟାଲି ଯାତାୟାତର ଘୋର ଅସୁବିଧା ହେଉଛି। ଆମର ଦାବି ହେଉଛି ଏ ସାହିକି ଆସିବା ପାଇଁ ଗଲେ ହେଲେ ସ୍ଥାୟୀ ରୋଡ଼ଟିଏ ବ୍ୟବସ୍ଥା କରାଯାଉ ଏବଂ ଏ ଭବିଷ୍ୟତରେ ଯଦି ଏଇ ରୋଡ଼ ବାବଦରେ ଯଦି କୌଣସି ବନ୍ଦୋବସ୍ତ ବ୍ୟବସ୍ଥା କରାନଯାଏ, ଆମେ ବାଧ୍ୟ ହେବୁ ଏବେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ
ବାରମ୍ବାର ସ୍ତ୍ରୀ ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି, ସେଠି ଜିଲ୍ଲାପାଳଙ୍କୁ ମଧ୍ୟ କହିଛନ୍ତି। ଆମେ ସିଧାସଳଖ ଏଠି ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ପଚାରିବା ସେ କି ପ୍ରକାର ହଇରାଣ ହେଉଛନ୍ତି, ତାଙ୍କ ପିଲା ଛୁଆମାନେ ଯେଉଁ ହଇରାଣ ହେଉଛନ୍ତି ସେ ବିଷୟରେ ଜିଲ୍ଲା ପ୍ରଶାସନ ମ୍ୟୁନିସିପାଲିଟି କହିଛନ୍ତି କ'ଣ ସେମାନଙ୍କଠୁ ସେମାନେ କ'ଣ ପ୍ରତିଶ୍ରୁତି ପାଇଛନ୍ତି, ସିଧାସଳଖ ତାଙ୍କଠୁ ପଚାରିବା। କ'ଣ
ପ୍ରଥମେ ତ ଆମର ବହୁତ ବଡ଼ ଅସୁବିଧା, ଆମର ପରମାନେଣ୍ଟ ରାସ୍ତା ନାହିଁ। ଆମେ ଏଇ ରେଲୱେ ରାସ୍ତାରେ ଯିବା ଆସିବା କରୁଛୁ। ସେଥିରେ ଯେଉଁ ଆପଣ ତ ଦେଖୁଥିବେ ଏଇଠି କେତେ କାଦୁଅ ପଚପଚରେ ଆମ ଛୁଆ ସକାଳୁ ଉଠିଲା ମାନେ ଆଗ ସ୍କୁଲ ଗଲାବେଳେ ଜୋତା ଏତେ ବାରମ୍ବାର ଖସୁଥିବ, 2-3 ଥର ବି ମୋ ଝିଅ ପଡ଼ିଛି। ତଥାପି ଆମେ ବାଧ୍ୟ ହେଇକି ଏ ବାଟରେ ଯିବା ଆସିବା କରୁଛୁ। ବୃଦ୍ଧା ଲୋକମାନେ ଯିବା ବେଳେ ବି ବହୁତ ମାନେ ଯିବା ଆସିବାର ବହୁତ ଅସୁବିଧା ହେଉଛି।
କ'ଣ କହିବେ ଆପଣ, କ'ଣ କହିବେ ଏ ବିଷୟରେ?
ଆଉ ରାସ୍ତା ତ ଆପଣ ଦେଖୁଛନ୍ତି କେମିତି କାଦୁଅ ହେଉଛି। ଶୁଖିଲା ସମୟରେ ଗୋଟେ ଅଲଗା ପ୍ରକାର, କିନ୍ତୁ ଟିକେ ବର୍ଷା ହେଲା ମାନେ ଯେତେ ଅସୁବିଧା ଥାଉ ବି ମାନେ ଆଉ ଘରୁ ବାହାରିକିରି ବଜାର ଯିବା ପାଇଁ ଇଚ୍ଛା ହେଉନି। ଆଉ ବହୁତ କାଦୁଅ, ଚାଲିକିରି ଗଲେ ତ ଲୁଗାପଟା ଚପଲ ଫପଲ ସବୁ କାଦୁଅ ହେଇଯାଉଛି। ଆଉ ସେଇ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ଏ ରାସ୍ତାଟି କେମିତି କ'ଣ କରିକି ଠିକ୍ କରାଗଲେ ଆମେ ଟିକେ ଭଲରେ ରହିବୁ।
ନିଶ୍ଚିତ ଭାବରେ ଆମ ପାଖରେ କିଛି ଯୁବକ ଅଛନ୍ତି, ସେମାନେ ବି ତାଙ୍କର ଅସୁବିଧା କହିବେ। କ'ଣ କହିବେ ଆଜ୍ଞା? ଯେଉଁ
ଆମେ ତ ବାରମ୍ବାର କଲେକ୍ଟର ଅଫିସ ଯାଉଛୁ, ମ୍ୟୁନିସିପାଲିଟି ଯାଉଛୁ, ଯାହାକୁ କହିଲେ କେହି ଶୁଣୁନାହାନ୍ତି। ତ ରୋଡ଼ ଦେଖୁଛନ୍ତି ଆପଣ ତ ନିଜେ, ଆମେ ଆଉ ଅଧିକା କ'ଣ କହିବୁ? ରାତି ଅଧରେ ଆସିଛୁ। ଆମେ ଚାହୁଁଛୁ ରୋଡ଼ଟା ଟିକେ ଯଦି ସିମେଣ୍ଟ ରୋଡ଼ ବି ହେଇଯାନ୍ତା, କଂକ୍ରିଟ କରିଦେଲେ ଆମକୁ ବି ଯାତାୟାତ କରିବାକୁ ସୁବିଧା ହୁଅନ୍ତା। ତ କହିବା ପରେ
ନିଶ୍ଚିତ ଭାବରେ ଏଠି ଲୋକମାନଙ୍କ କ୍ଷୋଭ ବହୁତ ଅଛି। ଏଠି ବାରମ୍ବାର ବାରମ୍ବାର ଯେହେତୁ ରାସ୍ତା ପାଇଁ ଯାଇଛନ୍ତି, ପ୍ରଶାସନକୁ ଜଣାଇଛନ୍ତି, ପ୍ରଶାସନ କିଛି ଶୁଣିନି, କିନ୍ତୁ ସେମାନଙ୍କର ଆଶା ରଖିଛନ୍ତି ଯେ ପ୍ରଶାସନ ତାଙ୍କ କଥା ଶୁଣିବା ପାଇଁ। ନିହାତି ଭାବରେ ଏଠି ଗୋଟେ କଂକ୍ରିଟ ରୋଡ଼ ନିହାତି ଦରକାର ହେଉଛି, ଯାହାକି ଏଇ ବସ୍ତି ଭିତରକୁ ଯିବା ପାଇଁ ଏଇ ରାସ୍ତାଟି ନିହାତି ଦରକାର। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.
ସ୍ୱାଗତ। ରାଜ୍ୟରେ ରହିଛି 5ଟି ମହାନଗର। ସେସବୁ ଅଞ୍ଚଳର କେତେକ ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେମିତି କିଛି ଘଟଣାବଳୀ ଏବଂ ସମସ୍ୟାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଭୁବନେଶ୍ୱର ମହାନଗର ନିଗମ। ତଥାପି ଆବଶ୍ୟକତା ମୁତାବକ ଏହାର ବିକାଶ କିମ୍ବା ଉନ୍ନତି ହୋଇପାରୁନାହିଁ। ଏବେ ବି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ସହରର 53 ନମ୍ବର ୱାର୍ଡ ଶିଶୁ ଭବନ ଛକ ଅଞ୍ଚଳରେ ମଧ୍ୟ ରହିଛି ଅନେକ ସମସ୍ୟା। ତେବେ ସେହି ଅଞ୍ଚଳରେ କେମିତି ରହିଛି ଲୋକଙ୍କ ଅବସ୍ଥା ଏବଂ ସେମାନେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ସମ୍ପର୍କରେ ଜାଣିବା। ସିଧାସଳଖ ଯିବା ଭୁବନେଶ୍ୱର ଶିଶୁ ଭବନ ନିକଟରୁ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ଆମେ ପୂର୍ବରୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ ଦେଖାଇଛେ ଏବଂ ଅନେକ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିଛେ। ତେବେ ଆପଣ ଏବେ ଅଛନ୍ତି 53 ନମ୍ବର ୱାର୍ଡ ଶିଶୁ ଭବନ ଛକ ଅଞ୍ଚଳରେ। କ'ଣ ସବୁ ସେଠାରେ ସମସ୍ୟା ରହିଛି ଏବଂ ସମସ୍ୟାକୁ ନେଇ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚୟ ଦେଖନ୍ତୁ, ମହାନଗର ପୌର ପରିକ୍ରମାରେ ଯଦି ଆମେ ସମସ୍ତ ସମସ୍ୟାକୁ ନେଇ ଆମେ ଦୃଷ୍ଟି ଆକର୍ଷଣ କରିଛୁ, ତେବେ ଆଜି ଯଦି ମୁଁ କହିବା ଯେ ଏ ହେଉଛି 53 ନମ୍ବର ୱାର୍ଡ଼ ଆଉ କେଦାରପଲ୍ଲୀ ବସ୍ତି। ଏଠି ଯଦି କହିବା ଯେ ସମସ୍ୟା ହିଁ ସମସ୍ୟା ରହିଛି ଏବଂ ସମସ୍ୟାର ସମାଧାନ ପାଇଁ ମଧ୍ୟ ଏଠି ବାଟ ଫିଟୁନି। ନିଶ୍ଚୟ ଆମେ ୟାକୁ ଏଇ ଦୃଷ୍ଟି ଆକର୍ଷଣ କରିଥିଲୁ। ପ୍ରଥମ ଯଦି କହିବା, ଏଇ ପୌର ପରିକ୍ରମାରେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ଚାହୁଁଛୁ, କାରଣ ଯଦି କହିବା ଯେ ଶିକ୍ଷା ନାଁରେ ଯଦି ଚାଲିଛି, ସବୁ ପ୍ରକାରର ଯୋଜନା ଚାଲିଛି, କିନ୍ତୁ ଏଠି ଶିକ୍ଷା ମଧ୍ୟ ହେଇପାରୁନାହିଁ, ଯାହା ଏଠି ମଧ୍ୟ ସ୍ପଷ୍ଟ ଦେଖାଯାଉଛି ଯେ ମୋ ପଛରେ ଯେଉଁ ସ୍କୁଲ ରହିଛି, ସମାନ ଭାବରେ ଯେଉଁ କେଦାରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସ୍ଥାପିତ ହୋଇଥିଲା 1962 ମସିହା। ଏଠି ଯେଉଁ ବସ୍ତି ରହିଥିଲେ କେଦାରପଲ୍ଲୀ ବସ୍ତି, ସେଠିର ପିଲାମାନେ ପାଠ ପଢ଼ି କିଭଳି ଭବିଷ୍ୟତ ଉଜ୍ଜଳ କରିବେ ସେସବୁକୁ ନେଇକି ତାଙ୍କର ଏଠି ସ୍ୱପ୍ନ ଥିଲା। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ରହିଛି କେଦାରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଉଜାଡ଼ି ଯାଇଛି। ଯାହା ପିଲାମାନଙ୍କର ଯାହା କହିବା କଥା ଯେ ପିଲାମାନେ ଏଠୁ ପାଠ ପଢ଼ିବା ପାଇଁ ବଦଳରେ ଏଠି ହିଁ କେବଳ ଭଙ୍ଗା ଘର ଦେଖୁଛନ୍ତି, କିନ୍ତୁ ପାଠ ପଢ଼ି ପାରୁନାହାନ୍ତି ଏବଂ ଯାଉଛନ୍ତି ଦୂର ବାଟକୁ। ଆକୁ ନେଇ ଗୋଟେ ବଡ଼ ସମସ୍ୟା ମଧ୍ୟ ଆମେ ଦେଖାଉଛୁ ଏବଂ ତା ପୂର୍ବରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା ମହିଳାଙ୍କ ଠାରୁ ଯେ ସେମାନଙ୍କର ପ୍ରତିକ୍ରିୟାରେ ଯଦି ମିଳିବ କିଛି ସମସ୍ୟାର ସମାଧାନ। ଯେମିତି କୁହାଯାଉଛି କି ସରକାର ମଧ୍ୟ ଆସୁଛନ୍ତି, କର୍ପୋରେଟର ମଧ୍ୟ ଭୋଟ ମିଳୁଛି, ଏ ସ୍କୁଲ ତ ହେଇପାରିଲାନି ଏବଂ ସମସ୍ୟାରେ ଆପଣ ଡୁବି ରହିଛନ୍ତି, ଡ୍ରେନେଜ ସମସ୍ୟା ବି ରହିଛି, ଅନ୍ୟାନ୍ୟ ସବୁ ସୁବିଧା ମିଳିପାରୁନି ଆପଣଙ୍କୁ। ମୁଖ୍ୟ ପ୍ରସଙ୍ଗ କ'ଣ ନେଇ ଆପଣ କାହାକୁ ଆଲୋଚନା କରିବାକୁ ଦେଇଥିଲେ? ଆପଣ ପାଖକୁ କିଏ କିଏ ଆସିକି ଆପଣଙ୍କୁ ଏଇଠୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଆମ ପାଖକୁ ଆସିଥିଲେ ଯେତେବେଳେ ଭୋଟ ଯେତେବେଳେ ନେବା ପାଇଁକି ଯେତେବେଳେ ଆସୁଛନ୍ତି, ଆମେ ଏଇଟା କରିବୁ ସେଇଟା କରିବୁ ସବୁ କିଛି କହୁଛନ୍ତି, କରିଦେବୁ। ଏଇ ସ୍କୁଲ 2 ବର୍ଷ ହେଲାଣି ଭଙ୍ଗା ହେଇକି ପଡ଼ିଛି। ଆମ ପିଲାମାନେ ସବୁ ପାଠଶାଠ ପଢ଼ିବା ପାଇଁକି ଅସୁବିଧା ହେଉଛି। ତା ପଛରେ ଛୋଟ ପିଲା ମାନେ ରୋଡ଼ ରାସ୍ତାଘାଟ ପାରି ହେଇପାରୁନାହିଁ। ସେଥିନାଗି ଯେ ଆମ ପିଲାମାନେ ଟିକେ ପାଠଶାଠ ପଢ଼ିବା ପାଇଁକି ଟିକେ ଅସୁବିଧା ହେଉଛି। କହିଥିଲେ ଯେ ଏଇ ସ୍କୁଲ ଭଙ୍ଗା ହେଇକି ଯେ ଦଶମ ଯାକେ କରିବେ ବୋଲିକି କହିଥିଲେ। କହିବା ପରେ ଆଉ ତ ସେଇଠୁ ଆଉ ଆସିନାହାନ୍ତି। ଆଉ
ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଦେଖାଯାଉଛି ଜଣେ ଛୋଟ ଛୁଆ, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଏଇ ସ୍କୁଲରେ ପାଠ ପଢୁଥିଲେ? କେତେରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଥିଲେ? ବର୍ତ୍ତମାନ ଭାଙ୍ଗି ଯାଇଛି, କୋଉଠି ପାଠ ପଢୁଛନ୍ତି?
କେଦାରପଲ୍ଲୀ ସ୍କୁଲ ପାଖରେ ପାଠ ପଢୁଥିଲି, ପ୍ରଥମରୁ ପଞ୍ଚମ ଯାକେ ସ୍କୁଲ ଖୋଲା ଥିଲା।
ଭାଙ୍ଗିଗଲା, ବର୍ତ୍ତମାନ କୋଉଠି ପାଠ ପଢୁଛନ୍ତି, କେମିତି ରହୁଛନ୍ତି, ଆପଣ କ'ଣ କହିବେ? ଗୋଟେ ପାଠ ପଢିବା ପାଇଁ ଆପଣଙ୍କୁ ସ୍କୁଲ ନାହିଁ,
ଅସୁବିଧାରେ ଚଳୁଛୁ ଆମେ। ଆମ ସ୍କୁଲ ଗଲାବେଳେ ଗାଡ଼ି ମଟର ସବୁ ଅଛି, ଅସୁବିଧା ହେଉଛି, ବର୍ଷା ବର୍ଷା ସବୁ ଅସୁବିଧା ହେଉଛି।
ନିଶ୍ଚିତ ଦେଖିବା ଯଦି ପୌର ପରିକ୍ରମା କେବଳ ବିଦ୍ୟାଳୟ କଥା ନୁହଁ, ଏଠି ଯଦି ଦେଖିବା ଯେ ସମସ୍ୟାରେ ଡୁବି ରହିଛନ୍ତି, ଡ୍ରେନେଜ ସିଷ୍ଟମ ବି ନାହିଁ ଏଠି ଦେଖିବାକୁ ମିଳୁଛି। ଯେଭଳି ଦେଖିପାରିବେ ଶିଶୁଭବନ ଛକ ପାଖରେ ଗୋଟେ ଡ୍ରେନରେ ପାଣି ଜମାଟ ହେଇକି ରହୁଛି। ଆକୁ ନେଇକି ଆପଣ କେତେ ଥର ଦୃଷ୍ଟି ଆକର୍ଷଣ, କେମିତି ରହୁଛନ୍ତି, କେତେ ଅସୁବିଧାରେ ଆପଣ ସମ୍ମୁଖୀନ ହେଉଛନ୍ତି?
ଆମର ତ ଡ୍ରେନ୍ ତିଆରି ହେଇଛି, ହେଲେ ସେଇଟା ସଫା ହେବା ଅସମ୍ଭବ। ସିଏ 6 ମାସରେ କି ବର୍ଷକରେ ଥରେ ହେଉଛି, ସେଇଟା ଆମର ଠିକରେ ବି ସଫା ହେଇପାରୁନାହିଁ। ଆଉ କଳ ବି ଦେଇଛନ୍ତି, ଏପର୍ଯ୍ୟନ୍ତ ପାଣି ବି ଚାଲୁ ହେଇନାହିଁ। ଆମେ ପାଣି ପାଇଁ ବି ଅସୁବିଧା ହେଉଛୁ, ଏଇ ନାଳି ପାଇଁ କି ଆଉ ସାହିରେ ବି ସଫା କରିବା, ଆମେ ବାହାରକୁ ଯାଉଛୁ ସଫା କରିବାକୁ, ଆମ ସାହି ବି ବସ୍ତି ଝାଡ଼ୁ ମାରିବାକୁ ବି ଆସୁନାହାନ୍ତି। ଆମେ ଆସିଲା ପରେ ବି ସବୁ ମାନେ ନିଜେ ନିଜେ କରିବାକୁ ପଡ଼ୁଛି। ଆଉ ଆମକୁ ତ ସବୁ କହୁଛନ୍ତି ଭୋଟ ନେଲା ବେଳେ, ହଁ ଆମେ ଏଇଟା କରିଦେବୁ ସେଇଟା କରିଦେବୁ, ହେଲେ ଭୋଟ ସରିଲା ପରେ ଆଉ କିଛି କରୁନାହାନ୍ତି।
ଆଉ ଯଦି ଦେଖିବା ଯେ ବାପୁଜୀ ନଗର ଏକ ବ୍ୟବସାୟର ଏକ ପେଣ୍ଠସ୍ଥଳୀ, ଏଠି ବହୁତ ଲୋକ ରହୁଛନ୍ତି, ବହୁତ ବ୍ୟବସାୟ ହେଉଛି। ଏଠି ମଧ୍ୟ ଯେଉଁ ଜଳ ନିଷ୍କାସନ ପାଇଁ ସେପର ଉପର ମୁଣ୍ଡରୁ ଆସୁଛି, ଡାଇରେକ୍ଟ କେଦାରପଲ୍ଲୀ ବସ୍ତିରେ ହିଁ ଜମାଟ ହେଉଛି। ଆକୁ ନେଇକି କେମିତି ଦେଖୁଛନ୍ତି, କେତେ ଆପଣ ଦୁର୍ଗନ୍ଧମୟ ଜୀବନରେ ବଞ୍ଚୁଛନ୍ତି, କେମିତି ଆପଣଙ୍କର ଏଇ ସମାଧାନ ହେବା ପାଇଁ ଆପଣ ବାଟ କାଢ଼ିବେ ନା ଲୋକଙ୍କୁ ଏକଜୁଟ କରିବେ ନା ଏ ଭୋଟ ବର୍ଜନ କରିବାକୁ ଧମକ ଦେବେ?
ଏଟା ତ ନିଶ୍ଚିତ କଥା, ଭୋଟ ବର୍ଜନ ହେବ, କାହିଁକିନା ଆମେ ବହୁତ ଅସୁବିଧାରେ ଏଠି ସମସ୍ୟାରେ ଭୋଗୁଛୁ। ସେପଟେ ଉପର ମୁଣ୍ଡରେ ଯେଉଁ ଭଳିଆ ପରିସ୍ଥିତି ଦେଖୁଥିବେ, ସେପଟେ ମଇଳା ସବୁ ଯେତକ ଆମ ବସ୍ତି ଭିତରେ ପଶୁଛି। ଆଉ ଲୋକମାନେ ଏଠି ଯେଉଁ ପରୀକ୍ଷାରେ ଯେଉଁମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁଭଳିଆ ହଇରାଣ ହେଉଛନ୍ତି, ଛୋଟ ପିଲାଙ୍କୁ ରୋଗ ହେଉଛି। ସେକେଣ୍ଡ ଟାଇମ୍ ପିଲାମାନେ ବି ଭଲରେ ଚଳିପାରୁନାହାନ୍ତି। ପିଲାଙ୍କୁ କିଛି ପିଲା ରୋଗରେ ଆକ୍ରାନ୍ତ ହେଇକି ମେଡ଼ିକାଲ ହସ୍ପିଟାଲ ଯାଉଛନ୍ତି। ତାପରେ ଆଗକୁ ଇଲେକ୍ସନ୍ ଅଛି, ଯଦି ଆମର ଏ କଥା ସମାଧାନ ନ କରେ ତାହେଲେ ଆର ଇଲେକ୍ସନକୁ ଆମେ ଭୋଟ ବି ବର୍ଜନ କରିବାଟା କମ୍ପଲସରି।
ନିଶ୍ଚିତ ଭାବରେ ଯଦି କହିବା ଯେ ଏଠି ସମସ୍ୟା ଡ୍ରେନେଜରୁ ଆରମ୍ଭ ହେଉଛି, ମାରାତ୍ମକ ରୋଗ ଯେମିତି ଡେଙ୍ଗୁ ହେଉଛି ଏବଂ ଅନ୍ୟାନ୍ୟ ସବୁ ରୋଗ ମଧ୍ୟ ବ୍ୟାପୁଛି, ଆକୁ ନେଇକି ମଧ୍ୟ ସେମାନେ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଆଉ ଗୋଟେ ଯଦି କହିବା ଯେ ଏଇ 53 ନମ୍ବର ୱାର୍ଡର କେଦାରପୁର ବସ୍ତିରେ ଗୋଟେ ମନ୍ଦିର ରହିଥିଲା, କିନ୍ତୁ ମନ୍ଦିର ଆଜି ପର୍ଯ୍ୟନ୍ତ ଭାଙ୍ଗି ରୁଜି ଯାଇଛି, ଯାହା ସେମାନେ ପୂଜା ପାଠ କରିବା ପାଇଁ ମଧ୍ୟ ତାଙ୍କୁ ମିଳିପାରୁନାହିଁ। ଏହାକୁ ମଧ୍ୟ ସେମାନଙ୍କର ରହିଛି ଯାହାକି ସମସ୍ୟା ରହିଛି। ଏବଂ ଆଉ ଜଣଙ୍କଠୁ ବୁଝିବାକୁ ଚାହିଁବା ଯେ କ'ଣ କହିବେ ଆପଣ, ମୁଖ୍ୟତଃ ଏଠି କେମିତି ଭୋଗୁଛନ୍ତି, କେମିତି ଚଳୁଛନ୍ତି?
ଆମର ଏ ବସ୍ତିରେ ବହୁତ ଅସୁବିଧା। ଏକରେ ମନ୍ଦିର ନାହିଁ, ଦୁଇରେ ନାଳ ନର୍ଦ୍ଦମା ନାହିଁ, ପିଲାମାନେ ବି ବଡ଼ ଅସୁବିଧାରେ ଚଳୁଛନ୍ତି। ଆଉ ଲୋକ ବାକ ବି ବହୁତ ଅସୁବିଧା, ବହୁତ ବେମାର ହେଉଛି। ଆଉ କ'ଣ କରାଯିବ? ତା ପାଇଁ କିଛି ବ୍ୟବସ୍ଥା କର, କିଛି ସୁବିଧା କର, ଆଉ ଆମେ ଏଇଟା ଚାହୁଁଛୁ।
ଆମ ସହିତ ଆଉ ଜଣେ ଛୋଟ ଝିଅଟେ ଅଛନ୍ତି, ସେ କ'ଣ କହିବେ ଯେଭଳି ଭାବରେ ଏଠି ସ୍କୁଲରେ ପାଠ ପଢୁଥିଲେ, ଏ ସ୍କୁଲ ନାହିଁ, ଏଠି ଦୁର୍ଗନ୍ଧମୟ ହେଉଛି, ଡ୍ରେନେଜ ନାହିଁ, ଆପଣ ଯେଉଁ ଛୋଟ ଛୁଆ କ'ଣ କେମିତି ଦେଖୁଛନ୍ତି, କେମିତି ଭୋଗୁଛନ୍ତି? ଏଠି ବି ବହୁତ ଅସାମାଜିକ ଯୁବକ ଯେମିତିକି କ୍ରିମିନାଲ କ୍ରାଇମ୍ ବି ହେଉଛି, ବଢୁଛି, ଅପରାଧ ହେଉଛି। ଆକୁ ନେଇ କେମିତି ଦେଖୁଛନ୍ତି, କେମିତି ଚଳୁଛନ୍ତି, ଯେମିତି ସୁରକ୍ଷା ନେଇକି କ'ଣ କରିବାକୁ ଚାହୁଁଛନ୍ତି ଆପଣ, କ'ଣ ଦେଖିବାକୁ ଚାହୁଁଛନ୍ତି? ପୋଲିସ ବି ଏଠି ରହିବା, ପଇଁତରା ମାରିବା ଦରକାର, ପେଟ୍ରୋଲିଂ କରିବା ଦରକାର, ଏସବୁ କ'ଣ ନେଇକି କରୁଛନ୍ତି? ନିଶ୍ଚୟ ଯଦି କହିବା ଯେ ଛୋଟ ଛୁଆମାନେ ମଧ୍ୟ ବି କହିବା ପାଇଁ ସାହସ କରିପାରୁନାହାନ୍ତି, କିନ୍ତୁ ତାଙ୍କର ସେ ମନରେ ଅଛି। ଆମେ ପୂର୍ବରୁ ମଧ୍ୟ ତାଙ୍କ ସହ ଆଲୋଚନା କରିଥିଲୁ ସେ ଛୋଟ ଛୁଆମାନଙ୍କ ପାଇଁ, ତାଙ୍କର ମଧ୍ୟ ଏଇଭଳି ଯାହା ସମସ୍ୟା ରହିଥିଲା ଯେ ସେ ଛୋଟ ଛୁଆମାନଙ୍କୁ ମଧ୍ୟ ଭୟଭୀତ ଲାଗୁଛି। ଅଙ୍ଗନବାଡ଼ି ଥିଲେ ମଧ୍ୟ ସେଠି ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜାଗା ନାହିଁ ଏବଂ ତା ସହିତ ଅପରାଧ ମଧ୍ୟ ଏଠି ବଢୁଛି ଧୀରେ ଧୀରେ, ଡ୍ରଗ୍ସର ମଧ୍ୟ ବଢୁଛି, ବ୍ରାଉନ୍ ସୁଗାର ବଢୁଛି ଏବଂ କ୍ରିମିନାଲଙ୍କ ମଧ୍ୟ ଆଡ୍ଡାସ୍ଥଳୀ ପାଲଟୁଛି। କାରଣ ଏଇ କେଦାରପଲ୍ଲୀ ବସ୍ତିର ଏକ ସ୍ୱତନ୍ତ୍ର ଭାବରେ ଯଦି କହିବା ସାଇଡ୍ରେ ଅଛି ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଟ୍ରାକ୍ ରହିଛି ଏବଂ ତା ପାଖାପାଖି ମଧ୍ୟ କ୍ରାଇମ୍ ବି ବଢୁଛି। ତେଣୁ ଏସବୁକୁ ନେଇକି ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି କହିବା ବିଦ୍ୟାଳୟଠୁ ଆରମ୍ଭ କରି ସମସ୍ୟା, ଯଦି ଡ୍ରେନେଜ ସିଷ୍ଟମ, ମନ୍ଦିର ଏବଂ ରୋଗାକ୍ରାନ୍ତର ସମସ୍ତ ଏଠି ବ୍ୟାପୁଛି ଏବଂ ତା ସହିତ କ୍ରିମିନାଲ, ଏ ସମସ୍ତ ଦିଗକୁ ଯଦି ଆମେ ଦେଖିବା, ଏଠି ତୁରନ୍ତରୁ ତୁରନ୍ତ ଏଠି କିଭଳି ଭାବରେ ସମସ୍ୟାର ସମାଧାନ ହୋଇପାରିବ ତାର ଉପରେ ଆମର ବି ଏଠି ଫୋକସ୍ ରହିବ।
ନିଶ୍ଚିତ ଭାବରେ ପ୍ରିୟ, ବିଭିନ୍ନ ସମସ୍ୟା ରହିଛି ଅଞ୍ଚଳରେ, ଯେମିତିକି ବିଦ୍ୟାଳୟ ସମସ୍ୟା ଓ ଡ୍ରେନେଜ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ବହୁତ ବହୁତ ଧନ୍ୟବାଦ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝରଗଡ଼ ପୌରପାଳିକାରେ 21ଟି ୱାର୍ଡ ଥିବାବେଳେ 7 ନମ୍ବର ୱାର୍ଡରେ ରହିଛି ଅନେକ ସମସ୍ୟା। ସେମାନେ ନିୟମିତ ହୋଲ୍ଡିଂ ଟ୍ୟାକ୍ସ ଦେଉଥିଲେ ମଧ୍ୟ ସେମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ପିଇବା ପାଣି, ରାସ୍ତାଘାଟ, ଅଳିଆ ଆବର୍ଜନା ସଫା ନ ହେବା ଏହି ଅଞ୍ଚଳରେ ଲୋକଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରୁଛି। ବିଭିନ୍ନ ଆବାସ ଯୋଜନାରେ ଏଠାରେ ରହୁଥିବା ଲୋକଙ୍କୁ ଘର ମିଳୁନଥିବାରୁ ସେମାନଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ କେମିତି ରହିଛି ସେଠାରେ ଲୋକଙ୍କ ସମସ୍ୟା, ସେ ସମ୍ପର୍କରେ ସେମାନଙ୍କ ସହ କଥାବାର୍ତ୍ତା କରିଥିଲେ ଆମ ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ।
କେନ୍ଦୁଝରଗଡ଼ ପୌରପାଳିକାର 7 ନମ୍ବର ୱାର୍ଡ଼ରେ ଆଜି ଆମେ ପହଞ୍ଚିଛୁ ଏବଂ MBC ଟିଭିରେ ପ୍ରସାରିତ ହେଉଥିବା ପୌର ପରିକ୍ରମା କାର୍ଯ୍ୟକ୍ରମକୁ ନେଇ ଆମେ 7 ନମ୍ବର ୱାର୍ଡ଼ରେ ପହଞ୍ଚିଛୁ। ଏଠାରେ ପାଖାପାଖି 2500ରୁ ଉର୍ଦ୍ଧ୍ୱ ଭୋଟର ଏଠି ରହିଛନ୍ତି ଏବଂ ଏଠାରେ ସାଆନ୍ତରାପୁର, ରାଇରାପୁର, ବୀରବରପୁର ପାଟଣାର କିଛି ଅଂଶ, ଚର୍ଚ୍ଚ ଛକ ପଛପାଖ ଏବଂ ଜେଲ୍ ରୋଡ଼ ପାଖାପାଖି ଏରିଆକୁ ନେଇକି ଏହି ୱାର୍ଡ଼ଟି ଗଠିତ ହୋଇଛି।
ଆମର ସମସ୍ୟା ବର୍ତ୍ତମାନ ହେଉଛି ସାହିରେ ଲାଇଟ୍ ଜଳୁନାହିଁ। ଏ କେବୁଲ୍ ଚେଞ୍ଜ ହେଲା ପରେ ଆଉ ମ୍ୟୁନିସିପାଲିଟି ତାଙ୍କର କନେକ୍ସନ୍ କରିନାହାନ୍ତି। ବର୍ତ୍ତମାନ ପୁରା ଅନ୍ଧାରେ, ସନ୍ଧ୍ୟାବେଳଟା ପୁରା ଅନ୍ଧାରେ ରହୁଛି। ସନ୍ଧ୍ୟାବେଳେ କୁକୁର ଫୁକୁର ଦୁନିଆ ପ୍ରକାର, ଛୋଟ ଛୁଆ ଯାଇପାରୁନାହାନ୍ତି, ଅନ୍ଧାରେ ରହୁଛନ୍ତି। ତାପରେ ସବୁଠୁ ବଡ଼ ସମସ୍ୟା ହେଲା ପାଣି। ବର୍ତ୍ତମାନ ବର୍ଷା ଦିନରେ ମଧ୍ୟ ଆମେ ଟ୍ୟାଙ୍କର ଉପରେ ନିର୍ଭର କରୁଛୁ, ନହେଲେ ପାଣି ପହଞ୍ଚୁନି। ଆମେ ବାରମ୍ବାର ଯାଇକି ତାଙ୍କ ଯାଇ ଆମର ମାଝିଙ୍କୁ ଦେଖା କରିଛୁ। ସିଏ କହୁଛନ୍ତି ଆମେ 15 ଦିନ ଭିତରେ, 8 ଦିନ ଭିତରେ, 7 ଦିନ ଭିତରେ ଦେବୁ। 2 ମାସ ହେଇଗଲା ଆମେ ବାରମ୍ବାର ଦେଖା କରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ହେଉନାହିଁ।
ଆମର ବଡ଼ ସମସ୍ୟା ହେଉଛି, ଯଦି ଏଠି ଗୋଟିଏ ଲୋକ ମରିଯାଉଛି, ତାକୁ ନେବା ପାଇଁ ଆମେମାନେ ବହୁତ ଅସୁବିଧା ହେଉଛୁ। ଯେହେତୁ ଶ୍ମଶାନକୁ ଆମର ରାସ୍ତା ନାହିଁ, ଯଦିଓ ରାସ୍ତା ହେଇଛି ତାର ମେଣ୍ଟେନାନ୍ସ କିଛି ମ୍ୟୁନିସିପାଲିଟି କରୁନାହିଁ। ଆଉ ଶ୍ମଶାନ ପଡ଼ିଆର ଇମ୍ପ୍ରୁଭମେଣ୍ଟ ବି ଦରକାର। ବର୍ଷା ଦିନେ ଶବଦାହ କରିବା ପାଇଁ ବହୁତ ହଇରାଣ ହେଉଛୁ, ଏକ ନମ୍ବର। ଦୁଇ ନମ୍ବର ହେଲା, ଏଠି ଯେଉଁ 2500 ଭୋଟର ରହିଛନ୍ତି, ଏମାନଙ୍କର ଗାଧୁଆ ପାଧୁଆ ପାଇଁ ଯେଉଁ ପୋଖରୀ ଆମର ଥିଲା, ଗତ ବର୍ଷ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, କୌଣସି କଣ୍ଟ୍ରାକ୍ଟରକୁ ସେ କାମରେ ଦେଇ ବିନା ୱାର୍କ ଅର୍ଡ଼ରରେ, ସିଏ ବିନା ଅର୍ଡ଼ରରେ ସିଏ ପୋଖରୀରୁ ଆଗେ ପାଣି କାଟି ଦେଇଛି। ଅଦ୍ୟାବଧି ପୋଖରୀ ଶୁଖା ପଡ଼ିଛି।
ମୁଖ୍ୟ ସମସ୍ୟା ଯେ ପାଣି, ଡ୍ରେନ୍ ସମସ୍ୟା କିଛି ନାହିଁ କହିବାକୁ ଗଲେ ଚଳେ। ମ୍ୟୁନିସିପାଲିଟି ଦିନେ ବି ଆସୁନାହିଁ ସଫା କରିବା ପାଇଁ ଡ୍ରେନ୍କୁ। ମଶା ତେଲ ବି ପକାଉନାହିଁ, ମଶା ଧୂଆଁ ବି ନାହିଁ। ଏମିତି ଅଳିଆ ଜମା ହେଇକି ଯାଉଛି। ବର୍ଷା ଦିନେ ପାଣି ଘର ଭିତରକୁ ମାନଙ୍କୁ ପଶୁଛି। ଏଇ ସମସ୍ୟାଟା ବିଗତ 2 ବର୍ଷ ହେଲାଣି ଲାଗି ରହିଛି, ସେ ହାତ ମାରୁନାହାନ୍ତି ମ୍ୟୁନିସିପାଲିଟି ବାଲା।
ଆମର ତ ପୋଖରୀ ସୁବିଧା ନାହିଁ ଗାଧୋଇବା ପାଇଁ। ତାପରେ ଯେଉଁ ଲଟି ହେଇଛି ପୋଖରୀ ତ ଯିବା ପାଇଁ ଅସୁବିଧା, ଲାଇନ୍ ବି ଅସୁବିଧା। ଘର ପାଇଁ ପକେଇନୁ, ସେ ଘର ବି ଆସିଲାନି। ପାଇଖାନା ପାଇଁ ପକେଇନୁ, ପାଇଖାନା ବି ଆସିଲାନି। ଆଉ ସେଇଥିପାଇଁ ଆମେ ସବୁବେଳେ ବାହାରକୁ ଯାଉଛୁ। ବାହାରକୁ ଯିବାଟା କ'ଣ ସବୁ କ'ଣ ଠିକ୍ ହେଉଛି କି?
ଆପଣ ଦେଖୁଥିଲେ ଯେ ଏଠି କାଉନସିଲର ଯିଏ ଅଛନ୍ତି, ସେ ବିଭିନ୍ନ ପ୍ରକାର ସମସ୍ୟା କଥା କହୁଥିଲେ ଏବଂ କେନ୍ଦୁଝର ଏକ ଖଣି କ୍ଷତିଗ୍ରସ୍ତ ଏରିଆ ଥିଲାବେଳେ ଏଠି ହଜାର ହଜାର କୋଟି ଟଙ୍କା ଏଇ କେନ୍ଦୁଝରରେ ରହିଛି ଏବଂ ଯାହାକି କେନ୍ଦୁଝର ମୁଖ୍ୟାଳୟରେ ହଜାର ହଜାର କୋଟି ଟଙ୍କା ଥାଇ ମଧ୍ୟ ଲୋକମାନେ ପିଇବା ପାଣିର ବ୍ୟବସ୍ଥା ହେଉ ବା ରାସ୍ତାଘାଟ ସମସ୍ୟା ହେଉ ବା ଡ୍ରେନେଜର ସମସ୍ୟା ହେଉ, ଏଇଗୁଡ଼ାର ସମାଧାନ କରିପାରୁନାହାନ୍ତି। ଏଥିପାଇଁ ମୁଁ ପୌର ପ୍ରଶାସନକୁ ଅନୁରୋଧ କରିବି ଯେ ପାଖରେ ଥିବା ୱାର୍ଡ଼ ଯେଉଁ 7 ନମ୍ବର ୱାର୍ଡ଼, ଏ 7 ନମ୍ବର ୱାର୍ଡ଼ ପ୍ରତି ଦୃଷ୍ଟି ଦେବେ। କେନ୍ଦୁଝରଗଡ଼ ପୌରପାଳିକାର 7 ନମ୍ବର ୱାର୍ଡ଼ରୁ ରଞ୍ଜନ ତ୍ରିପାଠୀ, MBC news.
ସମୟ ସରିଛି, ପୌର ପରିକ୍ରମା କରି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।